ନମସ୍କାର, ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାଣିଛନ୍, ଲେବର କାର୍ଡ଼ ଇହାଦେ ବହୁତ ଲୋକର ପାଖେ ଅଛେ, ଯେନ୍ଥିରେ କି ଆପଣମାନେ ବହୁତଟେ ସୁବିଧା ପାଇପାରିବେ। ଯେନ୍ତାକି ଯଦି ଆପଣଙ୍କର ଝିଅ କିମ୍ବା ଝିଅକେ ଯଦି ବିବାହ କଲେ ବେଲେ ଆପଣ ସେଥିର ଆସିଷ୍ଟାଣ୍ଟ ମନି ପାଇପାରିବେ, ତାର ସାଙ୍ଗେ ସାଙ୍ଗେ ଆପଣ ସାଇକେଲ ବି ପାଇପାରିବେ ଆଉ ବହୁତ ଜିନିଷ ପାଇପାରିବେ। ତ ତାର ସାଙ୍ଗେ ଆଉ ଗୋଟେ ଜିନିଷ ଅଛେ, ଯଦି ଆପଣଙ୍କର ଛୁଆଟେ ଯଦି ପଢ଼ୁଛେ +2 କିମ୍ବା +3 କିମ୍ବା PG କିମ୍ବା ଯେନ୍ସି ଜାଗାରେ ବି ପଢ଼ୁଛେ ଓ ଯଦି ଆପଣ ଲେବର ଅନ୍, ଆପଣଙ୍କର ପାଖେ ଯଦି ଲେବର କାର୍ଡ଼ଟେ ଅଛେ, ତ ଆପଣଙ୍କର ଛୁଆ ଏଜୁକେସନ୍ ଆସିଷ୍ଟାଣ୍ଟ ପାଇପାରବା, ଯେନ୍ଥିରେ କି ଯଦି +3 ପଢ଼ୁଛେ 20,000, ଏମିତି ଏମିତି ପଇସା ନା ଆଗକେ ବଢ଼ତେ ଯାଉଛେ। ଯେନ୍ଟାକି ଯଦି ଆପଣଙ୍କର ପାଖେ ଲେବର କାର୍ଡ଼ ଅଛେ, ତ ଆପଣମାନଙ୍କର ଛୁଆମାନେ ବି ସେ ପଇସାଟା ପାଇପାରିବେ। ତ ଆପଣମାନଙ୍କୁ କାଣା କରବାର୍କେ ପଡ଼ବା ଆଉ କେନ୍ତେ କରି ସେ ପଇସାଟା ପାଇବେ, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ବତାମି। ତ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଦେଖୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍, ଯାହାଦ୍ୱାରା କି ଅନ୍ୟମାନେ ବି ଏ ବାବଦରେ ଜାଣିପାରିବେ। ତ ଦେଖୁନ୍, ଲେବର କାର୍ଡ଼ ଦ୍ୱାରା ଯେନ୍ଟାକି ଇନୁ ଗୋଟେ ଦେଖୁନ୍, ଆପଣ ଯଦି bocboard.labourodisha.government.inକେ ପଲେଇ ଆସିବେ, ତ ସେନୁ ଆପଣଙ୍କୁ ଗୋଟେ ଡାଉନଲୋଡ଼ ଅପସନ୍ଟେ ଦେଇଛେ। ଦେଖୁନ୍, ଡାଉନଲୋଡ଼ ଅପସନ୍ଟେ ଦେଇଛେ, ଯେନ୍ଟାକି ଡାଉନଲୋଡ଼ ଅପସନ୍କେ ଆପଣ କ୍ଲିକ୍ କଲା ପରେ ଇନୁ ଆପଣଙ୍କୁ ବହୁତଟେ ଫର୍ମ ଦିଆଯିବା, ଯେନ୍ଥିରେ କି ଆପଣ ଏଜୁକେସନାଲ୍ ଆସିଷ୍ଟାଣ୍ଟ ଫର୍ମ ବୋଲି ଗୋଟେ ଅପସନ୍ଟେ ଅଛେ। ଦେଖୁନ୍, ସେ ଫର୍ମଟା ଆପଣଙ୍କୁ ଡାଉନଲୋଡ଼ କରବାର୍କେ ପଡ଼ବା। ତ ଏଇଟା ଯଦି ଆପଣ ଡାଉନଲୋଡ଼ କରିଦେଲେ, ଡାଉନଲୋଡ଼ କରି ସାରିଲା ପରେ, ଯେନ୍ ଆମେ ଅଲରେଡ଼ି ଡାଉନଲୋଡ଼ କରିଦେଲିନ ସେ ଫର୍ମଟା। ତ ଦେଖୁନ୍, ଇ ଫର୍ମଟା ଯେନେ ଫର୍ମ ନମ୍ବର XLII, ଯେନେ 200 ମାନେ ରୋଲ୍ ନମ୍ବର 275 ଅନୁସାରେ ଯାଉଛେ। ଯଦି ଆପଣଙ୍କର ପାଖେ ଲେବର କାର୍ଡ଼ ଅଛେ, ଯେନ୍ଥିରେ କି ଆପଣଙ୍କୁ ଶିକ୍ଷା ସହାୟତା ପଇସା ଦିଆହେବା, ତ ଯେନ୍ଟାକି ଆପଣ କେନ୍କେ ଲିଖିବେ? ସଚିବ ପ୍ରାପ୍ତେଷୁ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଜିଲ୍ଲା ଶ୍ରମ ଅଧିକାରୀ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ଲିଖବାରେ ପଡ଼ବା। ତାରପରେ ଦେଖୁନ୍, ଆପଣ କେନ୍ କିସ୍ମର ଲେବର ଅନ୍, ଆପଣ ଯଦି ମିସ୍ତ୍ରୀ ଅନ୍ କି ଆପଣ ଯଦି କେନ୍ସି ଲେବର ଅନ୍, ସେ ଆପଣ ଟାଇପ୍ ଲିଖିବେ। ଆପଣଙ୍କର ମାନେ ସେକ୍ସ, ଲିଙ୍ଗଟା ଯେନା ପୁରୁଷ କି ମହିଳା, ବୈବାହିକ ସ୍ଥିତି, ତାରପରେ ପିତା ଓ ସ୍ୱାମୀଙ୍କର ନାମ, ଜନ୍ମ ତାରିଖ, ତାରପରେ ବୟସ, ଆପଣଙ୍କର ବର୍ତ୍ତମାନ ଠିକଣା ଆଉ ତାରପରେ ଆପଣଙ୍କର ସ୍ଥାୟୀ ଠିକଣା। ଏତେ ଦେଲା ପରେ ଆବେଦନକାରୀ ଶ୍ରମିକ କାର୍ଯ୍ୟ କରୁଥିବା ପ୍ରତିଷ୍ଠାନର ନାମ ଓ ଠିକଣା ଓ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ଏଇଟା ଦରକାର। ଯେନେ ଆପଣ ଯେନ କାମ କରୁଛନ୍, ସେଥିର ମାନେ ନାମ, ଠିକଣା ଓ ରେଜିଷ୍ଟ୍ରେସନ ନମ୍ବର ଦରକାର। କାର୍ଯ୍ୟର ନାମ, ଆପଣ କେନ୍ କାମ କରୁଛନ୍, ଏଇଟା ଦେଲା ପରେ ଆପଣଙ୍କୁ ଇନୁ ଆପଣଙ୍କର ଦେଖୁନ୍, ଇନୁ ଆପଣଙ୍କର ରଙ୍ଗୀନ ଫଟୋଟେ ଦେବାର୍କେ ପଡ଼ବା। ତ ରଙ୍ଗୀନ ଫଟୋଟା ଦେବେ। ଯଦି ଆପଣଙ୍କର BPL card ଅଛେ, BPL card mention କରିବେ। ଅନୁସୂଚିତ ଜାତି ଅନ୍, SC ST on କି SEBC on, ସେଟା ବି ଦେବେ। କିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅନ୍ ବେଲେ ସେଟା ବି ଦେବେ। ପଞ୍ଜୀକରଣ ନମ୍ବର, ଆପଣଙ୍କର ଯେନ୍ ଲେବର କାର୍ଡ଼ ନମ୍ବର ଥିବା ସେଟା ଦେବେ। ପଞ୍ଜୀକରଣ ତାରିଖ ସେଟା ବି ଦେବେ। ତାରପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ ଆଉ ଏଇଟା ବି ଦେବେ। ତାରପରେ ଦେଖୁନ୍, ତାପରେ ଆପଣଙ୍କର ଡିଟେଲ୍ସ ଭରବେ, ଆପଣଙ୍କର ପୁଅ ଝିଅର ଡିଟେଲ୍ସ। ତ ଆପଣଙ୍କର ଦେଖୁନ୍, ଇନୁ ଯେନ୍ ପୁଅଟା ଆପଣଙ୍କର +2 ପଢ଼ୁଛେ, ମାନେ ତାର ନାଁ, ଜନ୍ମ ତାରିଖ, କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, +2 ଯଦି +2 ଦେବେ, +3 +3ରେ ଦେବେ, ଯେନ୍ଥିରେ ଦେବେ ଦେଇଦେବେ। ତାରପରେ ସ୍କୁଲର ନାମ ଦେବେ, ତାରପରେ ପଢ଼ୁଥିବା ଶିକ୍ଷାନୁଷ୍ଠାନର ନାମ ଦେବେ, ପଢ଼ିବା ପାଇଁ କେଉଁ ଶ୍ରେଣୀ ବର୍ଷରେ ଭର୍ତ୍ତି ହୋଇଛନ୍ତି, ମାନେ କେନ ଇହାଦେ +3 କରିଛନ୍ କି +2 କରିଛନ୍, ଏଇଟା ବି ମେନସନ୍ କରିବେ। ତାରପରେ ଆଟାଚ୍ ମାର୍କସିଟ୍, ଆପଣ ଦେଖୁନ୍ ମାର୍କସିଟ୍, ସରି, ଦେଖୁନ୍ ଇନୁ ଆପଣ ଯେନ୍ ମାର୍କସିଟ୍ ବି ଆଟାଚ୍ କରବାକେ ପଡ଼ବା। ତାରପରେ ପ୍ଲେସ୍ ଆଉ ଡେଟ୍। ତାରପରେ ଆପଣଙ୍କର ସବୁ ଇନୁ ଡକୁମେଣ୍ଟସ୍ ମାନେ ଦେବେ। ତାରପରେ ଆପଣଙ୍କର ଇନୁ ସିଗ୍ନେଚର୍ ରହେବା, ଯେନ୍ଟାକି ଆପଣଙ୍କର ସିଗ୍ନେଚର୍ ରହେବା। ତାରପରେ ଆପଣଙ୍କୁ ଏଇଟା ତ ଗଲା ଫର୍ମ। ତ ଆପଣଙ୍କୁ ତାରପରେ ଗୋଟେ ଡିକ୍ଲାରେସନ୍ ଲାଗ୍ବା, ଯେନେ ପ୍ରିନ୍ସିପାଲ୍ ସାର୍ର ଡିକ୍ଲାରେସନ୍, ଯେ ସେ କହିବେ ଯେ ଇ ଛୁଆଟା ଇନୁ ପଢ଼ୁଛେ ବୋଲି, ଯେନେ ଡିକ୍ଲାରେସନ୍ କୁହାଯାଏସି, ସେଟା ବି ଦେବେ। ଏଇଟା ଥିଲା ଆପଣମାନଙ୍କର ଲାଗି ପହଲା ପ୍ରୋସେସ୍, ଯେନ୍ଟାକି ଆଗୁ ହଉଥିଲା। ହେଲେ ଇହାଦେ ଆପଣମାନେ କେମିତି ଅନଲାଇନ୍ କରିପାରବେ, ସେ ବାବଦରେ ମୁଇଁ ଆଉ ଟିକେ ବତାମି। ତ ସେ ବାବଦରେ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବତାମି, ଯେନ୍ଟାକି ଆପଣମାନେ ଅନଲାଇନ୍ କେନ୍ତେ କରି ଆପଣଙ୍କର ଛୁଆମାନେ ଯେନ୍ ପଢ଼ୁଛନ୍, ସେମାନେ ଯଦି ଲେବର କାର୍ଡ଼ ଅଛି, ଅନଲାଇନ୍ କେନ୍ତା ସ୍କଲାରସିପ୍ ଲାଗି ଆପ୍ଲାଏ କରିପାରିବେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସମି ଆପଣମାନଙ୍କର ନିଜର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।
ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍, ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗ୍ବା ଯେ ଆପଣମାନେ ଦେଖୁଛନ୍ ଆଉ ମୁଇଁ ଖୁସି ଖୁସିରେ ଭିଡ଼ିଓ ମାନେ ବନାମି। ତ ରହୁଛେ,